ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛରେ? ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ ଆଉ ତୁମ ପଢ଼ାପଢ଼ି ବି ବହୁତ ସୁନ୍ଦର ଚାଲିଥିବ। ଠିକ୍ ଅଛି ରେ ପିଲାମାନେ, ଆମେ ଯେଉଁ ତୁମର ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ କ୍ୱିକ୍ ରିଭିଜନ୍ କରୁଥିଲେ, ତାର ଆଜି ଡେ 3। ଠିକ୍ ଅଛି ରେ, ଆଜି ଆମେ ହୃଦୟ, ହୃତ୍ପିଣ୍ଡ ବିଷୟରେ ଆଲୋଚନା କରିବାକୁ ଯାଉଛନ୍ତି। ଠିକ୍ ଅଛି ରେ, ସେଇ ହୃଦୟ ଯେଉଁଥିରେ ସମସ୍ତେ ଆସିକି ପଶି ଯାଉଛନ୍ତି ଆଉ ବାହାରି ଯାଉଛନ୍ତି। ଠିକ୍ ଅଛି, ଦେଖ ସେଟା କେଉଁଠି ଅଛି, ତୁମର ଅବସ୍ଥିତି ତାର କେଉଁଠି ଅଛି ଶରୀର ମଧ୍ୟରେ? ଦେଖ, ବକ୍ଷଗହ୍ୱର ମଧ୍ୟସ୍ଥଳରେ, ଦୁଇ ଫୁସଫୁସ ମଝିରେ, ମଧ୍ୟଛଦାର ଉପରେ ସାମାନ୍ୟ ବାମକୁ, ମଧ୍ୟଛଦାର ଠିକ୍ ମାନେ ଚେଷ୍ଟର ଲେଫ୍ଟ ସାଇଡ଼କୁ ଟିକେ ଜଷ୍ଟ ଅଛି। ଠିକ୍ ଅଛି ରେ। ତାପରେ ଦେଖ, ତାର ଲମ୍ବ ଆଉ ଓସାର କେତେ? ଲମ୍ବଟା ହେଉଛି 12 ସେଣ୍ଟିମିଟର, ତାର ଓସାରଟା ହେଉଛି 9 ସେଣ୍ଟିମିଟର। ଠିକ୍, ଓଜନ କେତେ ଅଛି ତାର? 250ରୁ 300 ଗ୍ରାମ ମଧ୍ୟରେ ତାର କ'ଣ ଓଜନ ହୋଇଥାଏ। ବୟପ୍ରାପ୍ତ ବ୍ୟକ୍ତି ମାନେ ବୟସ୍କ ବ୍ୟକ୍ତି ରହିଥାଏ। ଛୋଟ ଛୋଟ ପିଲାଙ୍କର ତାଠାରୁ ଟିକେ କମ୍ ଥାଏ। ଯେତେ ଯେତେ ବୟସ ବଢ଼ି ବଢ଼ିକି ଯାଏ, ହୃତ୍ପିଣ୍ଡର କ'ଣ ତୁମର ଓସାର ଲମ୍ବ ବି ବଢ଼ି ବଢ଼ିକା ଯାଇଥାଏ। ଠିକ୍ ଅଛି ରେ ପିଲାମାନେ, ଦେଖ ଏର ରଙ୍ଗ କେମିତି? ମାଟିଆ ଆଉ ଲାଲ, ମାଟିଆ ଲାଲ ଭାବରେ ହେଇଥାଏ। ହୃତ୍ପିଣ୍ଡ ରହିଛି, ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ଅଛି? ଚାରୋଟି ପ୍ରକୋଷ୍ଠ ଅଛି। ଉପର ଦୁଇ ପ୍ରକୋଷ୍ଠକୁ ଏଟ୍ରିୟମ୍ ବା ଅଳିନ୍ଦ କୁହନ୍ତି, ଆଉ ତଳ ଦୁଇ ପ୍ରକୋଷ୍ଠକୁ କ'ଣ କୁହନ୍ତି ନା ରେ ତମର ନିଳୟ ବା ଭେଣ୍ଟ୍ରିକିଲ୍ କୁହନ୍ତି। ଠିକ୍ ଅଛି ରେ, କେମିତି ମନେ ରଖିବ? ଉପର ପଟଟାକୁ ହେଲା, ହୃତ୍ପିଣ୍ଡର ଉପର ପଟଟାକୁ ଅଳିନ୍ଦ କୁହାଯାଉଛି, ତଳ ପଟଟାକୁ, ତଳ ଦୁଇ ପ୍ରକୋଷ୍ଠକୁ କ'ଣ କହୁଛି? ନିଳୟ କୁହାଯାଉଛି। ଠିକ୍ ଅଛି, ମନେ ରଖିପାରିବା କେମିତି? ଯେଉଁ ଅଙ୍ଗାରକାମ୍ଳଯୁକ୍ତ ରକ୍ତଟା ଆସିକି କେଉଁଠିରେ ତମର ଉପର ପଟରୁ ପଶୁଛି, ହେଲା ଅଳିଆ ପଶୁଛି, ଯେଉଁଟାକି ଆମ ପାଇଁ ଦରକାର ନାହିଁ ଅଙ୍ଗାରକାମ୍ଳ, ଆମେ ତାକୁ ବାୟୁମଣ୍ଡଳକୁ ନିଷ୍କାସନ କରୁଛନ୍ତି। ତାହେଲେ ଅଳିଆରୁ ମନେ ରଖିବ ଅଳିନ୍ଦ, ଉପର ପଟ ଦୁଇଟା ଅଳିନ୍ଦ, ତଳ ପଟ ଦୁଇଟିକି ନିଳୟ ବୋଲି କହୁଛନ୍ତି। ଠିକ୍ ଅଛି ରେ ପିଲାମାନେ, କ୍ଲିୟର ହେଲ? ତାପରେ ଦେଖିବା କ'ଣ ଅଛି ଆଗକୁ ଦେଖିବା। ଦେଖ, ଏଇଟାକୁ ମନେ ରଖିବା ପାଇଁ ସାମ୍ନାରେ ଭାବି ନେବ ଯେ ସାମ୍ନାରେ ଯେଉଁ ମାନେ ବାପା ମା ଥାଆନ୍ତୁ ବା ସାଙ୍ଗସାଥି ଯେଉଁମାନେ ବି ଆମ ସାମ୍ନାରେ ଅଛନ୍ତି, ଆମ ହୃଦୟରେ ଅଛନ୍ତି, ଆମେ ତାଙ୍କୁ ଭକ୍ତି କରୁଛନ୍ତି ବା ତାଙ୍କୁ ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ସେମାନେ ଆମ ସାମ୍ନାରେ ଅଛନ୍ତି। ଆମ ହୃତ୍ପିଣ୍ଡକୁ ଏବେ ଆମେ ବ୍ୟାଖ୍ୟା କରିବାକୁ ଯିବା। ଠିକ୍ ଅଛି, ଉପର ଦୁଇଟାକୁ କ'ଣ କହୁଛନ୍ତି ଆମେ? ଅଳିନ୍ଦ, ତଳ ଦୁଇଟାକୁ କହୁଛନ୍ତି ନିଳୟ। ଠିକ୍ ଅଛି ରେ ପିଲାମାନେ, ବୁଝିପାରିଲ? ଦେଖ, ଏବେ ରାଇଟ୍ ସାଇଡ଼୍ଟାକୁ ଦେଖିବା, ଦକ୍ଷିଣ ପଟ। ଦକ୍ଷିଣ ପଟ ମାନେ ଡାହାଣ ହାତ ସାଇଡ଼୍। ଡାହାଣ ହାତ ପଟକୁ କ'ଣ ଅଛି ନା ତମର ଦକ୍ଷିଣ ଅଳିନ୍ଦ, ତଳକୁ ଅଛି ଦକ୍ଷିଣ ନିଳୟ। ଠିକ୍ ଅଛି, ତାପରେ ବାମ ହାତକୁ, ବାମ ହାତ ଦେଖିବ, ବାମ ହାତରେ ଅଛି, ବାମ ପଟରେ ଅଛି ବାମ ତମର ଅଳିନ୍ଦ, ତଳକୁ ଅଛି ବାମର ନିଳୟ। ଠିକ୍ ଅଛି, ଏଇ ଏତିକି ମନେ ରହିଲେ ଆଉ ସବୁ କିଛି କ୍ଲିୟର ହେଇଯିବ। ଠିକ୍ ଅଛି ରେ ପିଲାମାନେ, ସେଟାକୁ ପୁରା କ୍ଲିୟର ହେବ। ତମର ହୃଦୟରେ ଯେଉଁ ବାପା ମା ଅଛନ୍ତି ବା ଭାଇ ଭଉଣୀ ସାଙ୍ଗସାଥି ଯେଉଁ ବି ଯିଏ ବି ଅଛନ୍ତି, ତାଙ୍କୁ ଭାବିନେଲ ତମର ସାମ୍ନାରେ ଅଛନ୍ତି। ଏବେ ହୃଦୟଟାକୁ ଭାଗ ଭାଗ କରିବାକୁ ଚେଷ୍ଟା କରିବ। ଯଦି ତମେ ନିଜେ ସେଟାକୁ ଅନୁମାନ କରିବାକୁ ଯିବ, ତାହେଲେ ଭୁଲ ହେଇଯିବ। ତାହେଲେ ସାମ୍ନାରେ ଯିଏ ଅଛନ୍ତି ତାଙ୍କୁ ଦେଖିକି ତମେ ଭାବିବ। ତାହେଲେ ଡାହାଣ ସାଇଡ଼୍ଟା ତମର, ଡାହାଣ ହାତ ସାଇଡ଼୍ଟା ତମର କ'ଣ ରହୁଛି? ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ। ତଳକୁ ସେଇଭଳିଆ କ'ଣ ବାମ ନିଳୟ ଆଉ ବାମ କ'ଣ ଅଳିନ୍ଦ ବୋଲି ରହୁଛି। ଠିକ୍ ଅଛି, ଉପରକୁ ବାମ ଅଳିନ୍ଦ, ତଳକୁ ବାମ ନିଳୟ। ଠିକ୍ ଅଛି, କ୍ଲିୟର ହେଇଗଲ? ଏତିକି କ୍ଲିୟର ହେଲା ପରେ ଆଗକୁ ଯିବା। ଠିକ୍ ଅଛି, ଦକ୍ଷିଣ ଅଳିନ୍ଦ ସହିତ, ଦକ୍ଷିଣ ଅଳିନ୍ଦ ମାନେ ଡାହାଣ ହାତ ସାଇଡ଼୍ଟାକୁ ମନେ ପକାଉଥିବ, ଦକ୍ଷିଣ ଅଳିନ୍ଦ ସହିତ ତମର କ'ଣ କ'ଣ କନେକ୍ଟ ହେଇଛି ରେ? ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା କନେକ୍ଟ ହେଇଛି। ସେଇଭଳିଆ ତଳକୁ ତାପରେ କ'ଣ ରକ୍ତବାହିନୀ ଦୁଇଟା ଯାକ, ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରାଟା ହେଉଛି କ'ଣ ତମର ଦୁଇଟି ରକ୍ତବାହିନୀ। ଦକ୍ଷିଣ ନୀଳୟ ସହିତ, ଦକ୍ଷିଣ ନୀଳୟ ମନେ ପଡ଼ୁଥିବ, ଦକ୍ଷିଣ ନୀଳୟ ମାନେ ଡାହାଣ ହାତ ସାଇଡ଼୍ର ଟିକେ ତଳକୁ। ଠିକ୍ ଅଛି, ମାନେ ତଳ ପ୍ରକୋଷ୍ଠଟା କ'ଣ ଅଛି, ସେଥିରେ କ'ଣ କନେକ୍ଟ ହେଉଛି ତମର? ଫୁସଫୁସ ଧମନୀ, ଫୁସଫୁସ ଧମନୀ ସଂଯୁକ୍ତ ହେଇଛି। ବାମ ଅଳିନ୍ଦ ମାନେ, ବାମ ଅଳିନ୍ଦ ମାନେ ପୁଣି ମନେ ପକେଇବ, ବାମ ହାତ ସାଇଡ଼୍ର ଉପରକୁ ବାମ ଅଳିନ୍ଦଟା କ'ଣ ରହୁଛି ତମର? ବାମ ଅଳିନ୍ଦ ସହିତ ଫୁସଫୁସ ଶିରା। ଫୁସଫୁସ ଧମନୀ କେଉଁଠି ଦକ୍ଷିଣ ନୀଳୟ ସହିତ କନେକ୍ଟ ହେଉଛି। ଦକ୍ଷିଣ ନୀଳୟ ମାନେ ତଳ ପଟକୁ ଅଳିନ୍ଦ ସହିତ, ପୁଣି ଦକ୍ଷିଣ ଅଳିନ୍ଦ ନା ତମର ବାମ ଅଳିନ୍ଦ ସହିତ କ'ଣ କନେକ୍ଟ ହେଲା? ଫୁସଫୁସ ଶିରା ହେଲା, ଫୁସଫୁସ ଧମନୀ, ଫୁସଫୁସ ଶିରା। ବାମ ନୀଳୟ ସହ ମହାଧମନୀ ସଂଯୁକ୍ତ ହେଇଛି। ବାମ ନୀଳୟ ମାନେ ତଳପଟା ହେଲା, ଯେଉଁଟାକି ଆମର ମେନ୍ ଇମ୍ପୋର୍ଟାଣ୍ଟ ପ୍ରକୋଷ୍ଠ। ଯେଉଁ ହାର୍ଟର ପ୍ରକୋଷ୍ଠ ହେଉଛି, ଚାରିଟା ପ୍ରକୋଷ୍ଠ ମଧ୍ୟରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରକୋଷ୍ଠ ହେଉଛି କ'ଣ? ବାମ ନୀଳୟ, ଯେଉଁଥିରୁ କି ସବୁଆଡ଼େ ଶରୀରର ସମସ୍ତ ଅଙ୍ଗକୁ କ'ଣ ରକ୍ତ ପ୍ରବାହିତ ହେଉଛି, ଅମ୍ଳଜାନ ଯୁକ୍ତ ରକ୍ତଟା ପ୍ରବାହିତ ହେଉଛି। ଠିକ୍ ଅଛି, ତାପରେ ଦେଖିବା, ହୃତ୍ପିଣ୍ଡର ଅଳିନ୍ଦ ନୀଳୟ ଦ୍ୱାରରେ ପ୍ରକୋଷ୍ଠ ଓ ରକ୍ତବାହିନୀ ମଧ୍ୟସ୍ଥ ଦ୍ୱାରରେ ଦୁଇଟି ବା ତିନୋଟି ପତଳା ଯେଉଁ ତମର କବାଟ ଭଳିଆ ଲାଗିଥାଏ। କ'ଣ ହେଲା? କବାଟ। ଏଇ ଯେଉଁ ଦ୍ୱାର ଗୁଡ଼ାକ ରହିଛି ତମର କ'ଣ ରହୁଛି? ତମର ରହୁଛି ଯେଉଁ କ'ଣ ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନୀଳୟ, ବାମ ଅଳିନ୍ଦ, ବାମ ନୀଳୟ, ତା ମଧ୍ୟରେ ଦ୍ୱାର ଅଛି। ମାନେ କ'ଣ? ମାନେ ତମର ରକ୍ତ ପଶିବା ବାହାରିବା ପାଇଁ ରାସ୍ତା ଗୋଟେ ଅଛି। ସେଠି କିଛିଟା କ'ଣ ପର୍ଦ୍ଦା ଭଳିଆ ଲାଗିଛି, ସେଇ ପର୍ଦ୍ଦା ଗୁଡ଼ିକ ମନେ ରଖିବା। ଦକ୍ଷିଣ ମନେ ରଖିବ କେମିତି? ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ ମଧ୍ୟରେ ତମର ରହିଛି ତିନି ପାଖୁଡ଼ା ବିଶିଷ୍ଟ, ତମର କ'ଣ ରହୁଛି? ତିନି ପାଖୁଡ଼ା ବିଶିଷ୍ଟ କପାଟିକା ରହୁଛି। ଆଉ ଯେଉଁ ବାମ ଅଳିନ୍ଦ ବାମ ନୀଳୟ ମଧ୍ୟରେ ଦୁଇ ପାଖୁଡ଼ା ବିଶିଷ୍ଟ ତମର କ'ଣ ରହୁଛି? କପାଟିକା ରହୁଛି। ମନେ ରହିଲା? ଡାହାଣ ସାଇଡ଼୍ରେ ତିନି, ବାମ ସାଇଡ଼୍ରେ ଦୁଇ, ଡାହାଣ ସାଇଡ଼୍ରେ ତିନି, ବାମ ସାଇଡ଼୍ରେ ଦୁଇ, ହେଲା କି? ତାପରେ ତ ମନେ ରଖିଥିବ ତମର କ'ଣ ବାମ ସାଇଡ଼୍ ଆଉ ଦକ୍ଷିଣ ସାଇଡ଼୍ଟା ମନେ ରଖିଥିବ, ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନୀଳୟ, ଦକ୍ଷିଣ ପୁଣି ବାମ ଅଳିନ୍ଦ, ବାମ ନୀଳୟ ମନେ ରହିଛି। କେମିତି? ଡାହାଣ ହାତ ବାମ ହାତ କରି ମନେ ରହିଗଲା। ଠିକ୍ ଅଛି, ଦେଖିବା, ନୀଳ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାକୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କୁହାଯାଏ। ହେଲା କି? ନୀଳୟ ଆଉ ତମର କ'ଣ ହେଇଛି ରେ ତମର ରକ୍ତବାହିନୀ, ହେଲା କି? କାହିଁକି ହେଇଛି ନୀଳୟ ସହିତ ରକ୍ତବାହିନୀ ନା ବ୍ଲଡ଼ ଗୋଟିଏ ଫ୍ଲୋରେ ଯିବ, ଗୋଟିଏ ରାସ୍ତା ଯିବ। ଯଦି ଫେରି ଆସିବ, ରିଟର୍ନ କରି ଆସିବ, ପୁଣି ଏଠି ବ୍ଲଡ଼ ଜାମ୍ ହେଇଯିବ। ସେଥିପାଇଁ ଗୋଟିଏ ୱେରେ ଯିବା ପାଇଁ ଅର୍ଦ୍ଧଚନ୍ଦ୍ରାକୃତି ତମର କ'ଣ ରହିଛି ଯେ କପାଟିକା ଗୁଡ଼ିକ ରହିଛି। କେଉଁଠିରେ? ତମର ନୀଳୟ ଆଉ ରକ୍ତବାହିନୀ ମଧ୍ୟରେ ଅଛି। ଅଳିନ୍ଦ ଓ ନୀଳୟ ମଧ୍ୟସ୍ଥ କପାଟିକା ନୀଳୟ ଆଡ଼କୁ ଏବଂ ନୀଳୟ ଏବଂ ରକ୍ତବାହିନୀ ମଧ୍ୟସ୍ଥ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲିପାରିବ। ଠିକ୍ ଅଛି। ଅଳିନ୍ଦ ଆଉ ନୀଳୟ ଭିତରେ ଯେଉଁଟା ଖୋଲା ବନ୍ଦ ହେଉଛି, ଯେଉଁ କପାଟିକା ଅଛି ଦୁଇ ପାଖୁଡ଼ା ବିଶିଷ୍ଟ ବା ତିନି ପାଖୁଡ଼ା ବିଶିଷ୍ଟ, ଡାହାଣ ହାତ ସାଇଡ଼ରେ ତିନି ପାଖୁଡ଼ା, ବାମ ହାତ ପଟରେ କ'ଣ ହେଉଛି ଦୁଇ ପାଖୁଡ଼ା, ସେଟା କେମିତି ଖୋଲିବ ରେ? ତମର କେଉଁ ଆଡ଼ିକି ଖୋଲିବ? ତଳ ଆଡ଼ିକି ଖୋଲିବ। ଠିକ୍ ଅଛି। ମାନେ କେଉଁଠିକି? ତମର ନୀଳୟ ଆଡ଼ିକୁ ଖୋଲିପାରିବ। କିନ୍ତୁ ଯେଉଁ ନୀଳୟ ଆଉ ରକ୍ତବାହିନୀ ଯେଉଁଟା ଅଛି, ସେଟା ରକ୍ତବାହିନୀ ଆଡ଼କୁ ଖୋଲିବ, ଯେମିତିକି ରକ୍ତବାହିନୀଟା ଦେହ ସାରା ଯିବ, ଯାଇପାରିବ। ଠିକ୍ ଅଛି। ଦେଖ, ହୃତ୍ପିଣ୍ଡର ଚାରି ପ୍ରକୋଷ୍ଠ ମଧ୍ୟରୁ ବାମ ଅଳିନ୍ଦ ଅଧିକ ଦକ୍ଷ। ଯେମିତିକି କହୁଥିଲି, ବାମ ଅଳିନ୍ଦଟା ସବୁଠାରୁ ଅଧିକ ଦକ୍ଷ ହୋଇଥାଏ। ଅମ୍ଳଜାନ ଯୁକ୍ତ ମହାଧମନୀ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ। କାହିଁକି ନା ସେ ତାର କାର୍ଯ୍ୟ ହେଉଛି ଯେ ସେ ପମ୍ପ କରିକି ଯେଉଁ ତୁମର ବ୍ଲଡ଼ଟାକୁ ପୁରା ଶରୀର ମଧ୍ୟରେ ପହଞ୍ଚାଇବ। ଠିକ୍ ଅଛି। ସେଥିପାଇଁ ବାମ ଅଳିନ୍ଦଟା ନା ବାମ ନୀଳୟଟା ତୁମର ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି। ଡାହାଣ ପଟ ନୀଳୟର ସଂକୋଚନ ଫଳରେ ଅମ୍ଳଜାନ ବିହୀନ ରକ୍ତ ଫୁସଫୁସ ଧମନୀ ହୋଇ ଫୁସଫୁସକୁ ଯାଏ। ହେଲା କି? ଡାହାଣ ପଟ ନୀଳୟ ଦେଖ, ଡାହାଣ ପଟ ନୀଳୟ ମାନେ ପୁଣି ତଳକୁ, ଡାହାଣ ପଟର ତଳ ପଟଟା, ତଳ ପଟର ସଂକୋଚନ ଫଳରେ କ'ଣ ଅମ୍ଳଜାନ ବିହୀନ ରକ୍ତ, ଅମ୍ଳଜାନ ଯେଉଁଟାରେ ନଥାଏ, ସେଇ ରକ୍ତ କ'ଣ ହୁଏ ନା ଫୁସଫୁସ ଧମନୀ ଦେଇକି, ହେଲା କି, ହୋଇ ଫୁସଫୁସକୁ ଯାଏ, ଫୁସଫୁସକୁ ଯାଏ। ଦେଖ, ଏଇଟା ଗୋଟେ କ'ଣ ହୁଏ ନା ଧମନୀରେ ସବୁବେଳେ ଅମ୍ଳଜାନ ଯୁକ୍ତ ରକ୍ତ ଯାଇଥାଏ। କିନ୍ତୁ ହୃତ୍ପିଣ୍ଡରୁ ଯେଉଁ ରକ୍ତଟା ଆମର ଯାଏ, ହୃତ୍ପିଣ୍ଡକୁ ଯେଉଁ ଫୁସଫୁସକୁ ଯାଏ, ଫୁସଫୁସୀୟ ଧମନୀ ଦେଇକି ଫୁସଫୁସକୁ ଯେଉଁ ରକ୍ତଟା ଯାଏ, ସେଇଟା ହିଁ କେବଳ ଗୋଟିଏ ଜାଗାରେ କ'ଣ ହୁଏ ନା ଅମ୍ଳଜାନ ବିହୀନ ରକ୍ତ ଯାଏ। ନହେଲେ ବାକି ଧମନୀରେ ସବୁବେଳେ ଅମ୍ଳଜାନ ଯୁକ୍ତ ରକ୍ତ ଯାଏ, ଶିରାରେ ଅମ୍ଳଜାନ ବିହୀନ ରକ୍ତ ଆସେ। ଠିକ୍ ଅଛି, ମନେ ରହିଲା? ଦେଖ, ଏଇ ତ ହେଲା ତମର ହୃଦୟ। ଦେଖ, ଯେମିତିକି କହୁଥିଲି, ଦେଖ, ଯଦି ତମେ ଆଗ ଆଡ଼ୁ ଦେଖିବ ତାହେଲେ ଉଲ୍ଟା ହେଇଯାଉଛି, କିନ୍ତୁ ଯଦି ତମେ ନିଜ ଆଡ଼ୁ ଦେଖିବ ଭାବିପାରିବ। ଦେଖ, ଦକ୍ଷିଣ ନୀଳୟ ତଳ ପଟଟା, ଦକ୍ଷିଣ ଅଳିନ୍ଦଟା ଉପର ପଟକୁ, ଆଉ ବାମ ଅଳିନ୍ଦଟା କ'ଣ ଉପର ପଟ, ବାମ ନୀଳୟଟା ତଳ ପଟ। ଠିକ୍ ଅଛି, ସେଟା ଦେଖିପାରୁଛ? ଠିକ୍ ଅଛି। ଦେଖ, ନିମ୍ନ ମହାଶିରା, ଉର୍ଦ୍ଧ୍ୱ ମହାଶିରା ସବୁ ଗୁଡ଼ାକ ଦେଖେଇଛି ନା ଚିତ୍ରରେ? ତାପରେ ଦେଖିବା, ହୃତ୍ପିଣ୍ଡର ଗଠନ କରୁଥିବା ପେଶୀକୁ କାର୍ଡ଼ିଆକ୍ ମସଲ୍ ଶରୀରର ଅନ୍ୟ ପେଶୀ ଠାରୁ ଭିନ୍ନ। କାହିଁକି? ଦେଖ, ଏ ଯେଉଁ କାର୍ଡ଼ିଆକ୍ ମସଲ୍ଟା ଅନବରତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ଯଦି ବନ୍ଦ ହେଇଯିବ, ସାଙ୍ଗେ ସାଙ୍ଗେ ଲୋକଟି ମୃତ୍ୟୁ ବୋଲି ଘୋଷିତ ହେଇଯିବ। ସେଥିପାଇଁ ଏଇ ଯେଉଁ ମାଂସପେଶୀଟା ଥକେନି କି କୌଣସି ବିଶ୍ରାମ ନିଏନି, ରାତି ଦିନ ଅନବରତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ସେଥିପାଇଁ ଏହା ଭିନ୍ନ। ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟକୁ 72 ଥର। କେତେ ଥରରେ? ମିନିଟକୁ 72 ଥର ହୃତ୍ପିଣ୍ଡ ସ୍ପନ୍ଦିତ ହେଉଛି। ଠିକ୍ ଅଛି। ସୁସ୍ଥ ବ୍ୟକ୍ତିର। ଛୋଟ ପିଲାଙ୍କର ଟିକେ ଅଧିକ ହୁଏ। ତାପରେ ଧୀରେ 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 ସେ ଆସିକି କ'ଣ ହେଇଯାଏ? 72କୁ ପହଞ୍ଚିଯାଏ। ଠିକ୍ ଅଛି ରେ। କିନ୍ତୁ ଛୋଟ ପିଲାଙ୍କର ଟିକେ ଅଧିକ ଥାଏ, ଜନ୍ମ ବେଳେ ଅଧିକ ଥାଏ, ତାପରେ ଧୀରେ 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 ତାଙ୍କର 72କୁ ହେଇଯାଏ। ଠିକ୍ ଅଛି। ତାପରେ ଦେଖିବା, ବାମ ପଟର ଅଳିନ୍ଦ ଓ ନୀଳୟ ମଧ୍ୟ ଦେଇ ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହିତ ହେଉଥିବା ବେଳେ ଦକ୍ଷିଣ ପଟ ଅଳିନ୍ଦ ଓ ନୀଳୟ ମଧ୍ୟ ଦେଇ ଅମ୍ଳଜାନ ବିହୀନ ରକ୍ତ ସଞ୍ଚାଳିତ ହୋଇଥାଏ। ଦେଖ, ବାମ ପଟ ଅଳିନ୍ଦ ଓ ନୀଳୟ ମଧ୍ୟ ଦେଇ ଅମ୍ଳଜାନ ଯୁକ୍ତ, ବାଁ ପଟଟାରେ କ'ଣ ହୁଏ ନା ଅମ୍ଳଜାନ ଯୁକ୍ତ ରକ୍ତ ଆସେ, ଆଉ ଡାହାଣ ପଟରେ ଅମ୍ଳଜାନ ବିହୀନ ରକ୍ତ ଆସିଥାଏ। ଠିକ୍ ଅଛି, ଯେଉଁଟାକି ପ୍ରବାହିତ ହେଉଛି। ଏଇଠି ଦେଖ, ଚାର୍ଟଟାକୁ ଦେଖିଲେ ମନେ ରହିଯିବ। ସବୁ କ'ଣ ହେଉଛି ନା ସବୁ କାର୍ଯ୍ୟ କୋଷ ପାଖରେ। ଠିକ୍ ଅଛି। ହୃତ୍ପିଣ୍ଡ କେବଳ କ'ଣ କରେ? ପମ୍ପ କରେ। କିନ୍ତୁ ସମସ୍ତ ଜିନିଷ ଯାଇକି ଅମ୍ଳଜାନ ବି ବ୍ୟବହୃତ ହେଉଛି କେଉଁଠି? କୋଷରେ। ଅଙ୍ଗାରକାମ୍ଳଟା ବି ସୃଷ୍ଟି ହେଉଛି କୋଷରେ। ଠିକ୍ ଅଛି। ଦେଖ, ଅଙ୍ଗ ପ୍ରତ୍ୟଙ୍ଗଟା ଅଛି। ଅଙ୍ଗ ପ୍ରତ୍ୟଙ୍ଗ ଏଇଟା କୋଷ ବୋଲି ଭାବୁଛନ୍ତି, କହୁଛନ୍ତି ଆମେ, କୋଷ ଦ୍ୱାରା ଅଙ୍ଗ ପ୍ରତ୍ୟଙ୍ଗ ଗଠିତ। ଠିକ୍ ଅଛି। ଦେଖ, କୋଷ ପାଖରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତଟା ଆସିଲା, ଆସିକି କେଉଁଠି ପହଞ୍ଚିଲା ରେ? ତୁମର ମଝି ପ୍ରକୋଷ୍ଠଟା ଯେଉଁଟା ହେଉଛି, ସେଇଟା ଆମର ହୃତ୍ପିଣ୍ଡ। ଯେଉଁଠି ଲେଖା ହେଇଛି ଦେଖ, 4 5 13 14, ଏଇଟା ହେଉଛି ତୁମର ହୃତ୍ପିଣ୍ଡ। ଏପଟରେ ହେଉଛି ଫୁସଫୁସ ରହିଲା, ଏପଟରେ ଅଙ୍ଗ ପ୍ରତ୍ୟଙ୍ଗ ରହିଛି। 9 ନମ୍ବରଟା ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ଠିକ୍ ଅଛି ରେ। ଅଙ୍ଗ ପ୍ରତ୍ୟଙ୍ଗରୁ ଅଙ୍ଗାରକାମ୍ଳଯୁକ୍ତ ଆସିକି କେଉଁଠି ପହଞ୍ଚିଲା ରେ ତୁମର? ଦେଖ, ଦକ୍ଷିଣ ପଟରେ ପହଞ୍ଚିଛି। କେଉଁଠି ଅଛି? ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟରେ ପହଞ୍ଚିଲା। ଦକ୍ଷିଣ ଅଳିନ୍ଦକୁ ଆସିଲା, ତାପରେ ପମ୍ପ ହେଇକି ପୁଣି କେଉଁଠି ଗଲା? ଦକ୍ଷିଣ ନୀଳୟକୁ ଗଲା। ଦକ୍ଷିଣ ନୀଳୟରୁ ପୁଣି ପମ୍ପ ହେଇକି ଯାଇକି କେଉଁଠି ପହଞ୍ଚିଲା ନା ଫୁସଫୁସ ପାଖରେ ପହଞ୍ଚିଲା। ଫୁସଫୁସ ତାକୁ କ'ଣ କଲା ନା ଅମ୍ଳଜାନ ବିହୀନ ରକ୍ତକୁ ଅମ୍ଳଜାନ ଯୁକ୍ତ ରକ୍ତ କଲା, ଅମ୍ଳଜାନ ତା ଦେହରେ ମିଶେଇଲା। ମିଶେଇଲା ପରେ ପୁଣି ସେ କେଉଁଠି ପଠେଇଲା ନା ହୃଦୟ ପାଖକୁ ପଠେଇଲା ବା ହୃତ୍ପିଣ୍ଡ ପାଖକୁ ପଠେଇଲା। ଆସିକି 5 ନମ୍ବର ଚେମ୍ବରରେ ପଶିଲା। ତାପରେ ସେଠି ଯେଉଁ ଦୁଇ ପାଖୁଡ଼ା ବିଶେଷ କପାଟିକା ଲାଗିଥିଲା, ତା ମଧ୍ୟ ଦେଇକି ସେ କେଉଁଠି ଗଲା? ଦକ୍ଷିଣ ନା ତୁମର ବାମ କେଉଁଠି ନୀଳୟକୁ ଗଲା। ବାମ ନୀଳୟରୁ ତାପରେ ରକ୍ତ ଯାଇକି ପୁଣି ଅଙ୍ଗ ପ୍ରତ୍ୟଙ୍ଗ ପାଖରେ ପହଞ୍ଚିଗଲା। ଏଇଭଳିଆ ସାର୍କେଲ ଚାଲିଅଛି, ଚାଲୁ କଣ୍ଟିନ୍ୟୁ ଅଛି। ଦେଖ, ଥରେ ରକ୍ତ ଯାଇକି କେଉଁଠି ପହଞ୍ଚେ? ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚିବା ପୂର୍ବରୁ ସେ ଦୁଇଥର ହୃତ୍ପିଣ୍ଡ ହେଇକି ଯାଏ। ସେଥିପାଇଁ ଏହାକୁ ଦ୍ୱୈତ ସଞ୍ଚାଳନ ବୋଲି କୁହାଯାଏ। ମଣିଷର ବା ଯେଉଁ ଚାରି ପ୍ରକୋଷ୍ଠ ବିଶିଷ୍ଟ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ରକ୍ତ ସଞ୍ଚାଳନ କେମିତି ହେଇଥାଏ? ଦ୍ୱୈତ ସଞ୍ଚାଳନ ହୋଇଥାଏ। ଠିକ୍ ଅଛି ରେ ପିଲାମାନେ?
ଦେଖିବା, ଆଗକୁ ଯିବା। ମାଛର ରକ୍ତ ସଞ୍ଚାଳନ। ମାଛର ହୃତ୍ପିଣ୍ଡ ଦୁଇ ପ୍ରକୋଷ୍ଠ ବିଶିଷ୍ଟ, ହେଲା କି? ଦୁଇଟି ପ୍ରକୋଷ୍ଠ ବିଶିଷ୍ଟ ମାନେ କ'ଣ? ଏଥିରେ ଗୋଟିଏ ଅଳିନ୍ଦ, ଗୋଟିଏ ନିଳୟ ଥାଏ। ଶରୀରରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ସଂଗୃହୀତ ହୋଇ ହୃତ୍ପିଣ୍ଡ ମଧ୍ୟ ଦେଇ ଗାଲି ଭିତରକୁ ଯାଏ। ଗାଲିରେ ରକ୍ତ ଦ୍ରବୀଭୂତ ଅମ୍ଳଜାନ ଆହରଣ କରେ, ହେଲା କି? ଆସିକି କେଉଁଠି ପହଞ୍ଚୁଛି? ଗାଲି ପାଖରେ ପହଞ୍ଚୁଛି ଅମ୍ଳଜାନ ବିହୀନ ରକ୍ତ। ସେଠି କ'ଣ ହେଉଛି? ଅମ୍ଳଜାନ ଯୁକ୍ତ ରକ୍ତ ହେଉଛି, ଅମ୍ଳଜାନ ରକ୍ତ ସହିତ ମିଶୁଛି, ପୁଣି ଥରେ କେଉଁଠି ପଳେଇ ଯାଉଛି ନା ତା ଶରୀର ମଧ୍ୟକୁ ପଳେଇ ଯାଉଛି। ସେଥିପାଇଁ ଏ ପ୍ରକାର ସଞ୍ଚାଳନକୁ ଏକକ ସଞ୍ଚାଳନ କୁହାଯାଏ। ତାହେଲେ ମାଛର ଯଦି ପଡ଼ିବ, ପରୀକ୍ଷାରେ ପଡ଼ିବ, ମାଛର ରକ୍ତ ସଞ୍ଚାଳନ କିପରି ହେଉଛି, ତାହେଲେ ଏକକ ସଞ୍ଚାଳନ ବୋଲି କୁହାଯିବ। ଠିକ୍ ଅଛି ନା? ତାହେଲେ ମାଛର ରକ୍ତ ସଞ୍ଚାଳନଟା କେମିତି? ଏକକ ରକ୍ତ ସଞ୍ଚାଳନ ହେଉଛି। ବେଙ୍ଗର ରକ୍ତ ସଞ୍ଚାଳନ କିପରି ହେଉଛି ଦେଖିବା। ବେଙ୍ଗର ହୃତ୍ପିଣ୍ଡ ହେଉଛି ତିନି ପ୍ରକୋଷ୍ଠ ବିଶିଷ୍ଟ। ପରୀକ୍ଷାରେ ପଡ଼େ, ବେଙ୍ଗର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ତାହେଲେ ବେଙ୍ଗର ହୃତ୍ପିଣ୍ଡ ହେଉଛି ତିନି ପ୍ରକୋଷ୍ଠ ବିଶିଷ୍ଟ। ଏଥିରେ ରହିଛି ଦୁଇଟି ଅଳିନ୍ଦ ଓ ଗୋଟିଏ ନୀଳୟ। କେତେ? ଦୁଇଟି ଅଳିନ୍ଦ, ଗୋଟିଏ ନୀଳୟ ରହିଛି। ଦକ୍ଷିଣ ଅଳିନ୍ଦରେ ଶରୀରର ବିଭିନ୍ନ ଅଙ୍ଗରୁ ଅମ୍ଳଜାନ ବିହୀନ ଓ ବାମ ଅଳିନ୍ଦରେ ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ପହଞ୍ଚେ। ଠିକ୍ ଅଛି। ଦେଖ, ବାମ ଅଳିନ୍ଦରେ ଶରୀର ବିଭିନ୍ନ ଅଙ୍ଗରୁ ଅମ୍ଳଜାନ ବିହୀନ ଆସିକି ପହଞ୍ଚିଲା। କେଉଁଠି? ଅଳିନ୍ଦରେ ପହଞ୍ଚିଲା। ତାପରେ ଅମ୍ଳଜାନ ବିହୀନ ରକ୍ତ ବାମ ଅଳିନ୍ଦରେ ଫୁସଫୁସର ଅମ୍ଳଜାନ ଯୁକ୍ତ ରକ୍ତ ପହଞ୍ଚେ। ଦେଖ, ଦକ୍ଷିଣ ଅଳିନ୍ଦରେ ଆସିକି ପହଞ୍ଚୁଛି କ'ଣ? ଅମ୍ଳଜାନ ବିହୀନ ଓ ବାମ ଅଳିନ୍ଦରେ ଫୁସଫୁସରୁ ଅମ୍ଳଜାନ ଯୁକ୍ତ ଆସିକି ପହଞ୍ଚୁଛି। ତାପରେ ପୁଣି ପମ୍ପ ହେଇକି ଅଳିନ୍ଦର ସଂକୋଚନ ହେଲେ ରକ୍ତ ନୀଳୟ ମଧ୍ୟକୁ ପ୍ରବେଶ କରିଥାଏ। ନୀଳୟରୁ ଅମ୍ଳଜାନ ଯୁକ୍ତ ରକ୍ତର ଅମ୍ଳଜାନ ରକ୍ତରେ ମିଶ୍ରଣ ହୁଏ। ଏଠି ଦୁଇ ପ୍ରକାର ରକ୍ତଟା ମିଶ୍ରଣ ହେଇଯାଏ। ତାପରେ କ'ଣ ହୁଏ? ଅମ୍ଳଜାନ ଯୁକ୍ତ ରକ୍ତ, ଅମ୍ଳଜାନ ବିହୀନ ରକ୍ତ ମିଶ୍ରିତ ହେଇକି ଶରୀର ମଧ୍ୟକୁ ଯାଏ। ଏଙ୍କର କ'ଣ, ଏ ଯେଉଁ ବେଙ୍ଗର କ'ଣ ହୁଏ ନା, ଦେଖ, ଚୟାପଚୟଟା ଧୀର ମନ୍ଥରରେ ଗତିରେ ହୋଇଥାଏ, ହେଲା କି? ଯେଉଁ ଶରୀର ମଧ୍ୟରେ ଚୟାପଚୟ, ଖାଦ୍ୟ କ'ଣ ଜାରଣ ହେବା ବା ଶକ୍ତି ନିର୍ଗତ ହେବା, ଏଇ ଯେଉଁ ପ୍ରକ୍ରିୟାଟି ଅମ୍ଳଜାନ ସେ କମ୍ ହୁଏ, ଦରକାର ପଡ଼େ। କାହିଁକି ନା ତାଙ୍କ ଚୟାପଚୟ ଧୀର ହୁଏ, ଖାଦ୍ୟ ସେ କମ୍ ଖାଆନ୍ତି। ଶୀତ ଶକ୍ତି ଯେମିତି ବେଙ୍ଗ ଅଧିକ ପୁରା ଶୋଇପଡ଼େ, ଯେଉଁ ଶୀତ ଦିନରୁ ପୁରା ଲୁଚି ଯାଆନ୍ତି, ମାଟି ତଳେ ରହିଯାଆନ୍ତି, ତାଙ୍କର କ'ଣ ଚୟାପଚୟ ପ୍ରକ୍ରିୟାଟା କମିଯାଏ। ସେଥିପାଇଁ ଅମ୍ଳଜାନ ସେ କମ୍ ଆବଶ୍ୟକ କରନ୍ତି। ତେଣୁ ସେମାନଙ୍କ ଅମ୍ଳଜାନ ଚାହିଦା କମ୍ ଅଛି ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଦେଖିବା ରକ୍ତଚାପ କ'ଣ। ରକ୍ତଚାପ କ'ଣ ହେଉନାରେ ତୁମର ରକ୍ତର ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ, ତାହାକୁ ରକ୍ତଚାପ କୁହାଯାଏ। କ'ଣ ହେଲା ରେ? ରକ୍ତର ପ୍ରବାହ ଧମନୀ ଦେଇକି କ'ଣ କହିଥିଲି ତୁମକୁ? ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହେଇଥାଏ ନା ରେ? ଠିକ୍ ଅଛି। ଧମନୀର ଯେଉଁ ରକ୍ତ ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ପ୍ରେସରଟା ପଡ଼େ, ସେଇଟାକୁ କ'ଣ କୁହାଯାଉଛି ନା ରକ୍ତଚାପ କୁହାଯାଉଛି। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ୍ ଚାପ। ହୃତ୍ପିଣ୍ଡ ଯେଉଁଟା ପ୍ରେସର ଦେଇକି ତାକୁ ବାହାର କରୁଛି, ରକ୍ତଟାକୁ ବାହାର କରୁଛି, ସେଟାକୁ ସିଷ୍ଟୋଲିକ୍ ଚାପ କୁହାଯାଉଛି। ଶିଥିଳନ ବେଳରେ ବଳକା ରକ୍ତ ଚାପକୁ ଡାଏଷ୍ଟୋଲିକ୍ ଚାପ କୁହାଯାଏ। ହେଲା, ଶିଥିଳନ ମାନେ ଯେତେବେଳେ ସଂକୁଚିତ ହେଉଛି, ଯେତେବେଳେ ଫ୍ଲୋରେ ବ୍ଲଡ଼ଟା ବାହାରିଲା ହାର୍ଟରୁ, ସେଟାକୁ କ'ଣ କୁହାହେଲା ନା ତୁମର ସିଷ୍ଟୋଲିକ୍ କୁହାହେଲା। ଆଉ ଯେତେବେଳେ ପ୍ରସାରିତ ହେଇଗଲା, ସେତେବେଳେ ପ୍ରେସରଟା କମିଗଲା, ତାକୁ ଡାୟାଷ୍ଟୋଲିକ୍ ଚାପ ବୋଲି କୁହାଗଲା। ବଳକା ରକ୍ତ ଯେଉଁ ଚାପଟା ଥିବ, ଯେଉଁ ଧମନୀ ଭିତରେ ଗଲା, କିଛି ରକ୍ତ ପୁରା ସବୁ କ'ଣ ପଳେଇଥିବ, କିଛି ରକ୍ତ ରହିଯାଇଥିବ, ତା ଦ୍ୱାରା ମଧ୍ୟ କିଛିଟା ଚାପ ସୃଷ୍ଟି ହୁଏ, ସେଇଟାକୁ ଡାୟାଷ୍ଟୋଲିକ୍ ଚାପ କୁହାଯାଉଛି। ହେଲା, ସିଷ୍ଟୋଲିକ୍ ଚାପ କେତେ ହେଲା? ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳେ, ବିଶ୍ରାମ ଯେତେବେଳେ ଦୌଡ଼ୁନଥିବ କି କୌଣସି କାର୍ଯ୍ୟରେ ନଥିବ, ଦୌଡ଼ିଲା ବେଳେ ଚାପଟା ବଢ଼ିଯାଏ। କିନ୍ତୁ ଯଦି ବିଶ୍ରାମ ନେଉଛି, ଶାନ୍ତ ଅବସ୍ଥାରେ ବସିଛି, ତାହେଲେ ଗୋଟେ ସୁସ୍ଥ ଲୋକ, ତାହେଲେ ତାର କେତେ ହେବରେ? ସିଷ୍ଟୋଲିକ୍ ଚାପଟା 120 ମିମି ପାରଦ ମାନ ହେବ, ଆଉ ତାର ଡାଏଷ୍ଟୋଲିକ୍ଟା ହେବ 80 ମିମି ପାରଦ ମାନ। ଠିକ୍ ଅଛି। ରକ୍ତଚାପଟା କେଉଁଥିରେ ମପାଯାଏ ରେ? ସିଗ୍ମୋ ମ୍ୟାନୋମିଟର, ସିଗ୍ମୋ ମ୍ୟାନୋମିଟରରେ ରକ୍ତଚାପ ମପା ଯାଇଥାଏ। ଆଉ ରକ୍ତଚାପଟା କେମିତି ମପା ଯାଇଥାଏ, ତାର ଫର୍ମୁଲାଟା ଦେଖ, ତଳେ ଲେଖା ହେଇଛି, ସିଷ୍ଟୋଲିକ୍ ଚାପ ବାଇ ଡାଏଷ୍ଟୋଲିକ୍ ଚାପ, ଯେଉଁଟାକି 120 ବାଇ 80 mmHg। ଠିକ୍ ଅଛି। ତାପରେ ଦେଖିବା। ଠିକ୍ ଅଛି ରେ। ନେକ୍ସଟ କ୍ଲାସ୍କୁ ଆମେ ରକ୍ତ କିଭଳି ଜମାଟ ବାନ୍ଧେ ସେ ବିଷୟରେ ଆଲୋଚନା କରିବା। ଲାଷ୍ଟ କ୍ଲାସ୍ ହେବରେ ରକ୍ତ କିଭଳି ଜମାଟ ବାନ୍ଧେ ଆଉ ତୁମର ରକ୍ତ ବର୍ଗ, ବ୍ଲଡ଼ ଗ୍ରୁପ୍ କ'ଣ, ସେ ବିଷୟରେ ଆଲୋଚନା କରିବା। ଆଉ ତୁମର ଯେତିକି କ୍ୱେଶ୍ଚନ୍ ଆନ୍ସର୍ ଅଛି, ସେଗୁଡ଼ିକୁ ବି ଆଲୋଚନା କରିବା। ଆଜିର କ୍ଲାସ୍କୁ ଏଇଠି ସମାପ୍ତ କରିବା। କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆଉ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ। ଧନ୍ୟବାଦ, ଆସୁଛି।